ଜଗତସିଂହପୁରରେ ପୁଣି ଲଜ୍ଜା। ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ମହିଳା କୋର୍ଡିନେଟରକୁ ଅସଦାଚରଣର ଅଭିଯୋଗ ଆସୁଛି। ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଜଗତସିଂହପୁର ଜିଲ୍ଲାରେ ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟରେ ଜିଲ୍ଲା କୋର୍ଡିନେଟର ଭାବେ କାମ କରୁଥିଲେ ଯୁବତୀ ଜଣକ। କିଛି ମାସ ତଳେ କାର୍ଯ୍ୟାଳୟରେ କାର୍ଯ୍ୟରତ ସିଡବ୍ଲ୍ୟୁସି ସଭ୍ୟ ବିବେକାନନ୍ଦ ବଳ ଏବଂ ଯୁବତୀଙ୍କୁ ବାରମ୍ବାର ଅଶାଳୀନ ବ୍ୟବହାର ସହିତ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ଆଇନ ତାଙ୍କୁ ନ୍ୟାୟ ଦେବ ବୋଲି କହିଛନ୍ତି ରୁଚିକା ସମାଜ ମଙ୍ଗଳ ଅଧିକାରୀ।
ଆମର ଏଠି ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ର ଜଣେ ସଦସ୍ୟା ଆମକୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ଇଣ୍ଟେଣ୍ଟ ରଖିକି ଜଣେ CWC member କିଛି ମାନେ ଅଧିକା ମାନେ ତାଙ୍କୁ ଟଚ୍ କରିଛନ୍ତି। ସୋ ତେଣୁ ସେ ଆମକୁ ଖବର ଦେଲେଣି ବହୁତ ଥର।
ଫେଭର ମାଗୁଥିଲେ?
ହଁ, ଫେଭର ସେ ମାଗୁଥିଲେ। ତ ସେ ଆମକୁ ଫେବୃଆରୀ ମାସରୁ କହିଲେଣି। ଆମେ DCPO ଏବଂ CWC ମଧ୍ୟ ଜଣେଇଛୁ। ଜଣାଇବା ପରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ତ ପୁଣି ସେ ଯେତେବେଳେ ଅଧିକ ଏ ଘଟଣା ଗୁଡ଼ିକ ସଦାବେଳେ ଘଟିବାକୁ ଲାଗିଲା, ତ କାଲି ଆମର ନିଷ୍ପତ୍ତି ନିଆଗଲା ଯେ ୟାକୁ ପୋଲିସ ଷ୍ଟେସନରେ ଦେବା। ସୋ ଆଜି ସେ ପୋଲିସ ଷ୍ଟେସନରେ।
ପ୍ରତିନିଧି ରମାକାନ୍ତ ଦାସ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ରମାକାନ୍ତ, ଏକ ବଡ଼ ଅଭିଯୋଗ ଆସୁଛି ଜଗତସିଂହପୁର କି ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ମହିଳା କୋର୍ଡିନେଟରଙ୍କୁ ଅସଦାଚରଣର ଅଭିଯୋଗ ଆସୁଛି।
ଅସ୍ମିତା, ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ବି ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଲଜ୍ଜା। କାରଣ ବାରମ୍ବାର ଏଇଭଳି ଘଟଣା ବା ଏଇ ଯୋଉ ନାରୀ ନିର୍ଯାତନା ସଂକ୍ରାନ୍ତୀୟ ଘଟଣା ବାରମ୍ବାର ଘଟି ଚାଲିଛି, ଯୋଉଟା କି ଆମେ ବାରମ୍ବାର ଟିଭିରେ ତାକୁ ପ୍ରସାରଣ କରି ଆସୁଛେ। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଇଏ CWC କାର୍ଯ୍ୟାଳୟ ଯୋଉ ରହିଛି, ଶିଶୁ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ଯୋଉ ରହିଛି, ସେ କାର୍ଯ୍ୟାଳୟରେ ଜଣେ ଯୋଉ ଅଛନ୍ତି ମେମ୍ବର ଅଛନ୍ତି, ସଭ୍ୟ, ସେ ସଭ୍ୟ ଜଣକ ସେ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ତାର ଯୋଉ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛନ୍ତି, ଜିଲ୍ଲା କୋଅର୍ଡିନେଟର, ସେ ଯୁବତୀ ଜଣକ ସେଠି କାର୍ଯ୍ୟରତ ଅଛନ୍ତି। ତେଣୁକରି ତାଙ୍କୁ ବାରମ୍ବାର ଏଇ ସଭ୍ୟ ଜଣକ ତାଙ୍କୁ ଅଶାଳୀନ ବ୍ୟବହାର କରିବା ଏବଂ ଯୋଉ କୁହାଯାଏ ଯୌନ ନିର୍ଯାତନା ଦବା, ଏଇଭଳି ଭାବେ ତାଙ୍କର ତାକୁ ବାରମ୍ବାର କରି ଦେଇ ଆସୁଥିଲେ ଏବଂ ଏଥିସହିତ ତାଙ୍କୁ ଚାପ ମଧ୍ୟ ପ୍ରୟୋଗ କରୁଥିଲେ। ଏସବୁ ଜିନିଷ ଚାଲି ଆସୁଥିଲା। ଯେତେବେଳେ ଅସହ୍ୟ ହେଲା, ସେ ଏ ବାବଦରେ ମଧ୍ୟ ସେ ତାଙ୍କର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ସେ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ଯେତେବେଳେ ଘଟଣା ଅସହ୍ୟ ହେଲା, ସେ ବାରମ୍ବାର ତାଙ୍କୁ ଅଭିଯୋଗ କଲା ପରେ ଆଜି ସଂଗଠନର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ରୁଚିକା ଫାଉଣ୍ଡେସନ ରହିଛି, ରୁଚିକାର ସଦସ୍ୟମାନେ ଏବଂ ତାଙ୍କର ଯିଏ ଅଧିକାରୀ ଅଛନ୍ତି, ଏଥିସହିତ ପୀଡ଼ିତା ଯୁବତୀ ସମସ୍ତେ ଆସି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ ଏବଂ ଏ ବାବଦରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଜଗତସିଂହପୁର ଥାନାରେ ଏ ବାବଦରେ ମଧ୍ୟ ଗୋଟେ ଅଭିଯୋଗ ହୋଇଛି ଏବଂ ଜଗତସିଂହପୁର ଥାନା ପକ୍ଷରୁ ସମସ୍ତ ଅଭିଯୁକ୍ତ ଏବଂ ପୀଡ଼ିତା ଏବଂ ଯୋଉ କାର୍ଯ୍ୟାଳୟରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସମସ୍ତଙ୍କୁ ଡାକି ବର୍ତ୍ତମାନ ପଚରା ଉଚରା ଜାରି ରହିଛି, ତଦନ୍ତ ଚାଲିଛି। କିନ୍ତୁ ଏଇ ଯୋଉ ଘଟଣା ଘଟୁଛି ଯେ ସଭ୍ୟ ଜଣଙ୍କ ଯିଏ ବୟସ୍କ ଲୋକ ଜଣେ, ତେଣୁକରି ଏଇ ଯୋଉ ଏଭଳି ଗୋଟେ ଘୃଣ୍ୟ କାର୍ଯ୍ୟ, ଯୋଉଟା କି ଯୋଉ ପୀଡ଼ିତା ଅଛନ୍ତି ସେ ମଧ୍ୟ ଗୋଟେ କମ ବୟସର ପିଲା, ତେଣୁକରି ତାଙ୍କ ପ୍ରତି ଏଇ ଯୋଉ ଅଶାଳୀନ ବ୍ୟବହାର, ଯୋଉଗୁଡ଼ିକ ଲଜ୍ଜାଜନକ ଘଟଣା, ଏଇ ଘଟଣାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ
ନିଶ୍ଚିତ ଭାବରେ ଘଟଣାକୁ ଗୁରୁତର ସହିତ ପୁଲିସ ନେବାର ଆବଶ୍ୟକତା ରହିଛି ଏବଂ ତନ୍ନ ତନ୍ନ କରି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯିଏ ଅଭିଯୁକ୍ତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ।